ଗଣେଶ୍ୱର ବରାଳ ଜଣେ ଦୃଷ୍ଟିବାଧିତ ଶିକ୍ଷକ। ପଦୋନ୍ନତି ପାଇଁ 8 ବର୍ଷ ହେଲା ଅପେକ୍ଷା କରିଛନ୍ତି, ହେଲେ ଭିନ୍ନକ୍ଷମ ସଶକ୍ତୀକରଣ ବିଭାଗରେ ଫାଇଲ ପଡ଼ି ରହିଛି। ଆଉ ଜଣେ ହେଲେ ଶେଖ ସମଦ କଳାପାହାଡ଼, ଦର୍ଶନଶାସ୍ତ୍ର ବିଭାଗର ଅଧ୍ୟାପକ। କନିଷ୍ଠ ଅଧ୍ୟାପକରୁ ବରିଷ୍ଠ ଅଧ୍ୟାପକ ପ୍ରମୋସନ ଲାଗି ବିଭାଗକୁ ଦୌଡ଼ୁଛନ୍ତି, ହେଲେ ଦୁଃଖ ଶୁଣିବାକୁ କେହି ନାହିଁ। ଦୃଷ୍ଟି, ଶ୍ରବଣ ଓ ବାକ୍ ବାଧିତ, ମାନସିକ ଅନଗ୍ରସର, ଶାରୀରିକ ଅକ୍ଷମତା ଦିବ୍ୟାଙ୍ଗ ବର୍ଗରେ ଆସୁଛନ୍ତି। 2024 ଜାନୁଆରୀରେ ମୋଟ ପଦବୀର 4% ଦିବ୍ୟାଙ୍ଗମାନଙ୍କୁ ପଦୋନ୍ନତି ଦେବା ପାଇଁ ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଲେ। ହେଲେ 15 ମାସରୁ ଅଧିକ ସମୟ ବିତିଲାଣି, କିନ୍ତୁ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରୁନାହିଁ। ସାଧାରଣ ପ୍ରଶାସନ ବିଭାଗ ହାଇକୋର୍ଟ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ସାମାଜିକ ସୁରକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛି। କାର୍ଯ୍ୟକାରୀ ହୋଇନଥିବାରୁ ବିଭାଗର ଜଣେ ଅତିରିକ୍ତ ସଚିବଙ୍କୁ ଦାୟୀ କରିଛି ଉତ୍କଳ ଦୃଷ୍ଟିହୀନ ସଂଘ।
ହାଇକୋର୍ଟଙ୍କର ସାର୍ ନିର୍ଦ୍ଦେଶ ତ ଥିଲା ଯେ ଦୃଷ୍ଟି ଯେକୌଣସି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ତାଙ୍କର ଯେଉଁ ପଦୋନ୍ନତି କ୍ଷେତ୍ରରେ ନିର୍ଦ୍ଧାରିତ ସମୟରେ ବିନା ବାଛ ବିଚାରରେ ପ୍ରମୋସନ୍ କରାଯାଉ। ବିଭାଗୀୟ ଅଫିସରମାନେ ଏଟାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ମୋର ସାର୍ ଯେମିତି ଦେଖିଲେ ଆମର ଯେଉଁ ସାର୍ ଆଡ଼ଭର୍ଟାଇଜମେଣ୍ଟରେ ଲେଖା ଅଛି ଯେ 8 ବର୍ଷ ପରେ ଆପଣ ସିନିୟର ଲେକ୍ଚରର ଭାବରେ କାର୍ଯ୍ୟ କରିବେ, କିନ୍ତୁ ସେଥିପାଇଁ ଏପର୍ଯ୍ୟନ୍ତ ଅର୍ଡ଼ର ଆସିନି।
କୌଣସି ପଦୋନ୍ନତି ଭିନ୍ନକ୍ଷମମାନଙ୍କୁ ଦିଆଯାଇନି। ବାରମ୍ବାର ଅଫିସରମାନଙ୍କ ଦ୍ୱାରସ୍ଥ ହେଇଛୁ। ଯଥା ଉଦାହରଣ ଦେବି, ପୂର୍ବତନ ସରକାର, ବର୍ତ୍ତମାନ ସରକାରଙ୍କର ଆମେ ବାରମ୍ବାର ଦ୍ୱାରସ୍ଥ ହେଲେଣୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଆଜି ଫେଲ୍ ମାରିଛୁ। ଏଇଥିପାଇଁ ଫେଲ୍ ମାରିଛୁ, ଆମ ଭିନ୍ନକ୍ଷମ ବିଭାଗରେ କାର୍ଯ୍ୟରତ ଜଣେ ଆଡ଼ିସନାଲ୍ ସେକ୍ରେଟାରୀ, ତାଙ୍କ ନାଁ ହେଉଛି ସୋନିଆ ବେହେରା। ତାଙ୍କ ରେକର୍ଡ଼ିଂ ଚାହିଁଲେ ଆପଣମାନେ ମୋଠୁ ନେଇପାରିବେ, ଯାହା ମୋ ସହିତ କଥାବାର୍ତ୍ତା ହେଇଛନ୍ତି। ସେ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି, ଆମେ ଫାଇଲ୍ ପଠେଇଛୁ, କ୍ୟାବିନେଟ୍କୁ ଦେଇଛୁ, କ୍ୟାବିନେଟ୍ ଫେରେଇ ଦେଲେ, ଆମେ ଆଉ ଥରେ ଦେଖିବୁ, ସେଇଟା କ'ଣ, ଏଇଭଳି ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ଯଦି ଏଇଭଳି ଅଫିସରମାନେ ରହିବେ ବିଭାଗରେ, ତାହେଲେ ସବୁଦିନ ପାଇଁ ଅବହେଳିତ ହେବେ ଭିନ୍ନକ୍ଷମମାନେ।
ପଦୋନ୍ନତି କ୍ଷେତ୍ରରେ ଦିବ୍ୟାଙ୍ଗମାନଙ୍କ ପାଇଁ 4% ସଂରକ୍ଷଣ ଦେବାକୁ ସୁପ୍ରିମକୋର୍ଟ 2022ରେ ଏବଂ ଏହାକୁ ଆଧାର କରି ହାଇକୋର୍ଟ 2024ରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ କାର୍ଯ୍ୟକାରୀ କରିବାକୁ ଆଶାୟୀମାନେ ବାରମ୍ବାର ଭିନ୍ନକ୍ଷମ ସଶକ୍ତୀକରଣ ବିଭାଗକୁ ଦୌଡ଼ୁଛନ୍ତି। ହେଲେ ବିଭାଗର ଅଧିକାରୀମାନେ କେତେବେଳେ ଆଇନ ବିଭାଗର ଆଳ ଦେଖାଉଛନ୍ତି ତ ପୁଣି କେତେବେଳେ ଅର୍ଥ ବିଭାଗକୁ ଦାୟୀ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବି 2024 ଡିସେମ୍ବରରେ ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୂପ ନିର୍ଦ୍ଦେଶ ଦେଇଛନ୍ତି, ହେଲେ ଭିନ୍ନକ୍ଷମ ସଶକ୍ତୀକରଣ ବିଭାଗ କେବଳ ବାହାନା ଖୋଜୁଛି।
ଯେଉଁ ବି ଆମର ଦିବ୍ୟାଙ୍ଗଜନ ରହିଲେ, ସେମାନଙ୍କ ପାଇଁ ଯାହା ବି ପ୍ରାବଧାନ ରହିଛି, ଯେଉଁଟା ବି ଷ୍ଟାଚ୍ୟୁଟୋରୀ ପ୍ରୋଭିଜନ୍ ରହିଛି, ତାର ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ because of ଆମେ କହିପାରିବା ଇନଏଫିସିଏନ୍ସି ଇନ୍ ଇଣ୍ଟରପ୍ରିଟେସନ୍। ନିଯୁକ୍ତି ପରେ ପଦୋନ୍ନତି ପାଇଁ ମଧ୍ୟ 4%ର ବ୍ୟବସ୍ଥା ଥିଲାବେଳେ ଏ ପର୍ଯ୍ୟନ୍ତ ଓଡ଼ିଶାରେ ସେଇଟା ଲାଗୁ ହୋଇପାରୁନାହିଁ। ଅନରେବଲ୍ ସୁପ୍ରିମକୋର୍ଟ ଜଜମେଣ୍ଟରେ ବି ସେଇଟା ରହିଛି। ଯିଏ ଡିପାର୍ଟମେଣ୍ଟ ଡାଇରେକ୍ସନ୍ ବି ଦେଇସାରିଛନ୍ତି, ସେ ଡାଇରେକ୍ସନ୍କୁ ଭାୟୋଲେଟ୍ ହେଉଛି ଯେତେବେଳେ, ସେତେବେଳେ ହାଇକୋର୍ଟ ବି ପ୍ରାର୍ଥୀମାନେ ଯାଇଛନ୍ତି, ଯେଉଁମାନେ ଅଲରେଡ଼ି ମାନେ ନିଯୁକ୍ତି ପାଇଛନ୍ତି। ସେଠି ଗଲା ପରେ ସେଠୁ କ୍ଲାରିଫିକେସନ୍ ତା ସହିତ ତାଗିଦ ଆସି ସାରିଲା ପରେ ମଧ୍ୟ ଯଦି ଇମ୍ପ୍ଲିମେଣ୍ଟ କରାଯାଉନି।
ଗୋଟେ ପଟେ ଲୋକଙ୍କ ସରକାର ସ୍ଲୋଗାନ ଜୋରସୋରରେ ଚାଲିଥିବା ବେଳେ ଦିବ୍ୟାଙ୍ଗମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଉଛି। ଦିବ୍ୟାଙ୍ଗମାନଙ୍କୁ ନ୍ୟାୟ ପାଇବା କ୍ଷେତ୍ରରେ ବିଳମ୍ବ କିମ୍ବା ପ୍ରତ୍ୟାଖ୍ୟାନ କରିବା ଉଚିତ ନୁହେଁ। ରାଜ୍ୟ ସରକାର ତୁରନ୍ତ ଏ ପ୍ରସଙ୍ଗରେ ପଦକ୍ଷେପ ନେବାକୁ ଦୃଷ୍ଟିହୀନ ସଂଘ ଦାବି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।